ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରାଜ। ସୋ ଯେତେବେଳେ ଗୋଟେ ଭଲ ଟିମ୍ ଦରକାର ହୁଏ, ତ ଭଲ ଟିମ୍ ପାଇଁ, ଭଲ କାମ ପାଇଁ ଭଲ ପିଲା ବି ନିଶ୍ଚିତ ଭାବରେ ଥିବା ଦରକାର। ଏବଂ ମୋ ସାଙ୍ଗମାନେ ଯେଉଁମାନେ କି ନନ୍ ଆକ୍ଟର୍ସ ଥିଲେ, ସେମାନେ ଆକ୍ଟର୍ସ ହେଇଥିଲେ। ସୋ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋର ସାଙ୍ଗମାନଙ୍କୁ। This is Biswajit Mohapatra. ଇଏ ହେଉଛନ୍ତି ରାଣା ବାବୁ, ଦିଗ୍ବିଜୟ ରାଣା, ଏବଂ ସିଏ ହେଉଛି ଶୁଭେନ୍ଦୁ ମହାରାଣା। ରାଣା ବାବୁ ଆକ୍ଟର ବୋଲି ମୁଁ ଜାଣିଥିଲି, କାହିଁକିନା ସିଏ ଡ୍ରାମା କରିଥିଲେ କିଛି, ଏବଂ ତା ସହିତ ଆମେ ଡ୍ରାମା ପରେ ବି ପ୍ଲେ କଲୁ। ଆମେ ବହୁତ ସାରା କରିଛୁ ଏବଂ ପ୍ରାଇଜ୍ ମଧ୍ୟ ଆଣିଛୁ। ବିଶ୍ୱଜିତ ପ୍ରଫେସନାଲି ସେ କରନ୍ତି ଡ୍ରାମା, ଯେବେ ବି ହୁଏ ସେ ନିଶ୍ଚିତ ଭାବରେ ଡ୍ରାମା କରନ୍ତି, ତାଙ୍କ ସଉକ ସେଇଟା। ଏବଂ ଶୁଭେନ୍ଦୁ ନନ୍ ଆକ୍ଟର, ଯେଉଁ ଯିଏକି ପ୍ରଥମ ଥର ପାଇଁ ସ୍କ୍ରିନ୍କୁ ଆସିଛି ଏବଂ ଆକ୍ଟିଂ ମଧ୍ୟ କରୁଛି। ପ୍ରଥମ ଥର ପାଇଁ ସେ ଡାଇଲଗ୍ କହିଲା, ତା ବି ପୁଣି କ୍ୟାମେରା ସାମ୍ନାରେ। ସୋ ତିନି ଜଣ ଅଛନ୍ତି। ତ କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ପ୍ରଥମେ ପଚାରିବି ରାଣା ବାବୁଙ୍କୁ, କ'ଣ କହିବେ?
ପିଲାଟି ଦିନରୁ ତ କହିବା ପାଇଁ ଗଲେ ଯେ ଆକ୍ଟିଂ ପାଇଁ ବହୁତ ଇଣ୍ଟରେଷ୍ଟ ରହିଛି। ତାର କଥା ହେଉଛି ଯେ ସେଇଭଳିଆ ଗାଇଡ଼ କରିବା ପାଇଁ କେହି ନଥିଲେ। ତ ଫାଷ୍ଟ ଗାଇଡ଼ର ଆଉ ଗାଇଡ଼େନ୍ସ ହିସାବରେ ମୁଁ ଭାଇଙ୍କ ପାଖରୁ ପାଇଛି ପ୍ରଥମେ। ଆଉ ସେତିକି ନିଟ୍ ଆଣ୍ଡ କ୍ଲିନ୍ ବୋଧେ ଗାଇଡ଼େନ୍ସ ବୋଧେ ମୋତେ ଲାଗୁଛି ଯେ ଆଉ କେଉଁଠି ମିଳିବନି ମୋ ଲାଇଫ୍ରେ, ତ ମୁଁ ପାଇବିନି ମୋତେ ଲାଗୁଛି ଏତେ ନିଟ୍ ଆଣ୍ଡ କ୍ଲିନ୍। ଯେତେବେଳେ ଷ୍ଟୋରିଟା ଭାଇ ଫୋନ୍ କଲେ ଯେ ଷ୍ଟୋରିଟା ଗୋଟେ ଭଲ ଷ୍ଟୋରିଟେ ଅଛି ଫ୍ରେଣ୍ଡସିପ୍ ଉପରେ, ତାପରେ ଭାଇ କହିଲେ ଯେ ଏମିତି ଟାଇପ୍ର କରିବା। ତ ସେତେବେଳେ କରୋନା ପ୍ରଭାବଟା ବହୁତ ମାତ୍ରାରେ ଥିଲା। ତାପରେ ଭାଇ ଯେତେବେଳେ ଷ୍ଟୋରିଟା ବିଲ୍ଡଅପ୍ କଲେ ନିଜେ, ତାପରେ କହିଲେ କି ଯେ ଆମର ଏଡ଼ିଟରଙ୍କୁ କରୋନା ହେଇଯାଇଛି। ତାପରେ ଆମର ପୋଷ୍ଟପୋନ୍ ହେଇଗଲା, ଆମେ ଫାଇନାଲ୍ ହେଲା।
ଫାଇନାଲ୍ ହେଲା, ତାପରେ ଆମେ ଫ୍ଲୋରକୁ ଓହ୍ଲେଇଲୁ। ତ ରାଣା ବାବୁ ତ ମୋର ଫିକ୍ସ ଆର୍ଟିଷ୍ଟ ଥିଲେ ପ୍ରଥମେ। ବିଶ୍ୱଜିତ ମଧ୍ୟ ଫିକ୍ସ ଥିଲେ, କିନ୍ତୁ ବହୁତ ବ୍ୟସ୍ତ ଲୋକ, ତାଙ୍କ ପାଖରେ ସମୟର ବହୁତ ଘୋର ଅଭାବ। ତ ତେଣୁ ମୁଁ ଡାଉଟ୍ରେ ଥିଲି ଯେ ବିଶ୍ୱଜିତ କରିବ କି ନାହିଁ, କିନ୍ତୁ ବିଶ୍ୱଜିତ ଫାଇନାଲି କଲେ। ତ ବିଶ୍ୱଜିତ କ'ଣ କହିବେ, କେମିତି କ'ଣ ଲାଗିଲା କାମ ଭାଇଙ୍କର?
ଫାଷ୍ଟ ମୋତେ ସେ ଫୋନ୍ କଲେ, ଦେଇକି ମୋତେ କହିଲେ କି ଯେ ଏମିତି ଏମିତି ଷ୍ଟୋରି ଏମିତି ସବୁ, ଆଉ ତୁମେ ପାରିବ, ବହୁତ ମୋ ଉପରେ ବହୁତ ଭରସା କଲେ। ତ ମୁଁ କହିଲି କେତେବେଳେ କ'ଣ ସମୟ ହେବ, କ'ଣ ନାହିଁ, ଏ ନାହିଁ। ମୁଁ ଏମାନେ ମୋତେ ଯେତେ ଇନଭଲ୍ଭ କରିବା ପାଇଁ ଚାହାନ୍ତି, ମୁଁ ଆହୁରି ନିଜେ ଇନଭଲ୍ଭ ହୁଏନି। ତାପରେ ସେମାନେ କହିଲେ, ମୁଁ କହିଲି ନା, ଏତେ ଜଣଙ୍କ ପରିଶ୍ରମ ଚେଷ୍ଟା। ଆଉ ସ୍ୱରାଜର ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ, ମାନେ ଯେତେ ଡିଫିକଲ୍ଟ ଜିନିଷଟା ଥାଉ ତାକୁ ସେ ବହୁତ ଇଜି ଆମ ପାଇଁ କରିଦିଏ। ଯେମିତିକି ଏଇ ଯେଉଁ ଜିନିଷଟା ସେ ମୋ ଉପରେ ବହୁତ ଭରସା କଲା, ଆଉ ଏତେ ବଢ଼ିଆ ଷ୍ଟୋରି। ତାପରେ ଯେତେବେଳେ ଆମେ ଏଟାକୁ ଆରମ୍ଭ କରିବୁ, ଆଡ଼େ ଆମେ ଡରିବୁ କି କରିପାରିବୁ ନ କରିପାରିବୁ, ତା ପାଇଁ ପ୍ରପର୍ ମାନେ ଗୋଟେ ୱାର୍କସପ୍ କରିବା, ମାନେ ପ୍ରପର୍ କେତେ ମାନେ ଗାଇଡ଼, ଏମିତି ଗାଳି ଶୁଣିବା ପାଇଁ ପଡ଼ିଛି। ବଟ୍ ସେଟା ଗାଳି ନୁହେଁ, ବଟ୍ ସେଟା ବହୁତ ଗାଇଡ଼। ଆଉ ସେଇ ଯେଉଁ ଗାଇଡ଼ ଏତେ ବଢ଼ିଆ ଆମକୁ ମିଳିଲା, ଯେତେବେଳେ ଆମେ କ୍ୟାମେରା ସାମ୍ନାରେ କଲୁ ମାନେ ଜଣା ପଡ଼ିଲାନି, ମାନେ ଥରକରେ ଯେମିତି କରିଦେବୁ ଆମେ, ଏତେ ସହଜ। ମାନେ ଯେତେ କଠିନ ଜିନିଷଟାକୁ ବହୁତ ସହଜ ଆଉ ବହୁତ ପରିଶ୍ରମୀ। ଆଉ ଆମେ ଟିକେ ଟିକେ ଆକ୍ଟିଂ ଜାଣିଥିଲୁ, ବାକି ତାକୁ ପଲିସ୍ କରିକିନା ଲୋକଙ୍କୁ ଆଗକୁ ଆଣିବାର ମେନ୍ କାମଟା ହେଲା ଏହା, ମାନେ ବହୁତ ବଢ଼ିଆ ଲାଗେ କି।
ନାଇଁ, ସେ ତ ନୁହେଁ, କିନ୍ତୁ ମୋର ଚେଷ୍ଟା ଏବଂ ପ୍ରଚେଷ୍ଟା ରହିଛି ଯେ କିଛି ନୂଆ ଟ୍ୟାଲେଣ୍ଟସକୁ ଆମେ ସବୁବେଳେ ଖୋଜିକି ବାହାର କରିବା ଏବଂ ନୂଆ ଟ୍ୟାଲେଣ୍ଟସକୁ ଆମେ ସ୍କୋପ୍ ଦେବା।
ବହୁତ ଭଲ, ବହୁତ ଭଲ ସେଇଟା। ସେଇଟା ବହୁତ ଭଲ ଜିନିଷ ଆକ୍ଚୁଆଲି।
ସୋ ବର୍ତ୍ତମାନ ଶୁଭେନ୍ଦୁକୁ ଚାହିଁବି, ଶୁଭେନ୍ଦୁ କ'ଣ କହିବ କିଛି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଆକ୍ଟର ହିଁ ନଥିଲି, ମୁଁ ଡ୍ୟାନ୍ସର ଗୋଟେ ଥିଲି। କଳାକୁ ବହୁତ ଭଲ ପାଉଥିଲି ମୁଁ। ଷ୍ଟେଜରେ ପରଫର୍ମ କରୁଥିଲି, କିନ୍ତୁ କେବେ ବି କ୍ୟାମେରା ଆଗରେ ପରଫର୍ମ କରିନଥିଲି। ତାପରେ ଦିନେ ଫୋନ୍ ଆଣ୍ଡ ଯଦି ହବ ମୁଁ ତୋତେ ରଖିବି, ସେଇଟା ବି ମୁଁ ଏତେ ସିରିୟସଲି ନେଇନଥିଲି।
ସେତେବେଳେ ମୁଁ ମାନେ ଫାଇନାଲ୍ ବି କରିପାରିନଥିଲି, କାହିଁକିନା ମୁଁ ଏଜ୍ୟୁମ୍ କରିପାରିନଥିଲି ଯେ ଷ୍ଟ୍ରେଟ୍ ଫରୱାର୍ଡ଼ ପିଲାଟା କିଏ ହେବ, କାରଣ ସେ ଯେଉଁ ପିଲାଟାର ଯେଉଁ କ୍ୟାରେକ୍ଟର ରହୁଛି ତାକୁ ଲୁକ୍ସକୁ ଶୁଭେନ୍ଦୁ ମ୍ୟାଚ୍ କରିଗଲା, ତା ଲୁକ୍ସକୁ ଆକ୍ଚୁଆଲି
ଷ୍ଟ୍ରେଟ୍ ଫରୱାର୍ଡ଼ ପିଲାଟା କିଏ ହେବ।
ସେଟା ମ୍ୟାଚ୍ କଲା।
ଶୁଭେନ୍ଦୁ ମ୍ୟାଚ୍ କରିଗଲା ଫାର୍ଷ୍ଟ। ତ ଲୁକ୍ସ ପରେ ଆମର ଟେନସନ୍ ଆସିଲା ଯେ ସେ ଆକ୍ଟିଂ କରିପାରିବ କି ନାହିଁ,
ସେ ତ
ଆମେ ଦୁଇ ଜଣ ତ ସାଙ୍ଗ ହେଇକି ଆଗରୁ କରିଛୁ କେବେ।
କାରଣ ଏମାନେ ଦୁଇ ଜଣ ତ କରିଛନ୍ତି, କିନ୍ତୁ ସିଏ କେବେ ଆକ୍ଟିଂ କରିନାହିଁ। ତ ମୋର ସେଇଟା ବେଶୀ ଡର ଥିଲା। କିନ୍ତୁ ଗୋଟେ ମାଇଣ୍ଡରେ ମୁଁ ସବୁବେଳେ ଜାଣିଛି ଯେ କ୍ୟାରେକ୍ଟର ଭିତରେ ପଶିଗଲେ ସେ ନନ୍ ଆକ୍ଟର ବି ବହୁତ ବଡ଼ ଆକ୍ଟର ହେଇପାରିବ। ଆଶା କରୁଛି ପରିଶ୍ରମର ଫଳ ଆପଣମାନେ ଦେବେ, ଆପଣମାନଙ୍କୁ ଲାଗିଲା, ଏବଂ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ସର୍ଟ ଫିଲ୍ମ ତିଆରି କରିବା ପାଇଁ। ଆଣ୍ଡ ଆଶା କରୁଛି ଯେ ଯେହେତୁ ପ୍ରଥମ ଥର ପାଇଁ ଉଭୟ ଡାଇରେକ୍ସନରେ ଏବଂ ନିଜେ ସବୁ ବୁଝିକି ଟିମ୍ ଗୋଟେ ଫିଲ୍ମ ସ୍ୱରାଜ ବାରିକ ଫିଲ୍ମସର, ମାନେ ଯେହେତୁ ଟିମ୍ ମେମ୍ବର ତମମାନେ ବି ମୁଁ ସମସ୍ତେ ମିଶିକି ଗୋଟେ କାମ କରୁଛୁ, ତେଣୁ ବହୁତ ନର୍ଭସ୍ ବି ଆମେ ଅଛୁ। ଷ୍ଟିଲ୍ ମୁଁ ବି ବହୁତ ନର୍ଭସ୍ ଅଛି। ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ I Hope କି ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଧନ୍ୟବାଦ।